ଦିଲ୍ଲୀରୁ ପଲ୍ଲୀ ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ସବୁଠି ସ୍ୱତନ୍ତ୍ରତାର ଏ ଦିନକୁ ନେଇ ଉତ୍ସାହର ମାହୋଲ ଦେଖାଦେଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସର ଥିମ୍ ରହିଛି ବିକଶିତ ଭାରତ ଆଟ୍ 2047, ଅର୍ଥାତ୍ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। 78ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆଜି ହେଉଛି ସେହି ଶୁଭ ମୁହୂର୍ତ୍ତ ଯେତେବେଳେ ଆମେ ସ୍ମରଣ କରୁଛୁ ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଯେତେବେଳେ ଆମ ଦେଶର ଜନସଂଖ୍ୟା ମାତ୍ର 40 କୋଟି ଥିଲା, ଆମେ ସେତେବେଳେ ବିଦେଶୀ ଶକ୍ତି ବିରୋଧରେ ଲଢ଼ି ସ୍ୱାଧୀନତା ପାଇଥିଲୁ। ଆଜି ତ ଆମେ 140 କୋଟିରେ ପହଞ୍ଚିଲୁଣି। ଦିନ ଥିଲା ଯେତେବେଳେ ଦେଶ ପାଇଁ ମରିବାକୁ ଲୋକେ ପ୍ରତିଶ୍ରୁତିବଦ୍ଧ ଥିଲେ, ମାତ୍ର ଆଜି ଦେଶ ପାଇଁ ବଞ୍ଚିବାର ଦିନ। ଦିଲ୍ଲୀ ଲାଲକିଲ୍ଲାରୁ ମୋଦି କହିଛନ୍ତି, ଲୋକାଲ ଫର ଭୋକାଲ ଅର୍ଥତନ୍ତ୍ରର ନୂଆ ମନ୍ତ୍ର ପାଲଟିଛି। ଗ୍ଲୋବାଲ ୱାର୍ମିଂକୁ ନେଇ ଦେଶରେ ଅନେକ କାମ ହୋଇଛି। ପୂର୍ବରୁ ଆତଙ୍କବାଦୀ ଆକ୍ରମଣ କରୁଥିଲେ, ଏବେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି। 15 କୋଟି ପରିବାରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇଛି। ଆମ ଦେଶବାସୀଙ୍କୁ ନୂଆ ଆତ୍ମବିଶ୍ୱାସ ଦେଇଛୁ। ମହିଳା ବିରୋଧୀ ଅପରାଧକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୋଦି। ଏନେଇ ସେ କହିଛନ୍ତି, ମହିଳାଙ୍କ ଉପରେ ଅତ୍ୟାଚାର ଚିନ୍ତାର ବିଷୟ। ଏଥିପାଇଁ ଦେଶ, ସମାଜ, ରାଜ୍ୟ ଗମ୍ଭୀରତାର ସହିତ ଚିନ୍ତା କରିବା ଉଚିତ। ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା ଉଚିତ। ଅପରାଧୀଙ୍କୁ ତୁରନ୍ତ ଦଣ୍ଡ ମିଳିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 11ତମ ଥର ପାଇଁ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ପରେ ସେ ତୃତୀୟ ପ୍ରଧାନମନ୍ତ୍ରୀ ଭାବେ କ୍ରମାଗତ 11 ଥର ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସ୍ୱାଧୀନତା ଦିବସରେ ବାଂଲାଦେଶର ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ବାଂଲାଦେଶରେ ଅଳ୍ପସଂଖ୍ୟକଙ୍କ ଉପରେ ହେଉଥିବା ହିଂସାକୁ ନେଇ ଚିନ୍ତା ପ୍ରକାଶ କରିବା ସହିତ ସେମାନଙ୍କର ସୁରକ୍ଷା ସୁନିଶ୍ଚିତ ହେବା ଉଚିତ ବୋଲି ମତ ରଖିଛନ୍ତି ମୋଦି। ଖୁବ୍ ଶୀଘ୍ର ବାଂଲାଦେଶର ବିକାଶ ପଥରେ ଆଗେଇବ ବୋଲି ଆଶା ପ୍ରକାଶ କରିବା ସହିତ ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ସମେତ ବିରୋଧୀ ଦଳର ବରିଷ୍ଠ ନେତାମାନେ ଲାଲକିଲ୍ଲାରେ ଉପସ୍ଥିତ ରହି ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଭାବରେ ସ୍ୱାଧୀନତା ଦିବସରେ ସାମିଲ ହୋଇଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତାଙ୍କୁ ଅପମାନ କରାଯାଇଥିବା ଅଭିଯୋଗ ଆଣିଲା କଂଗ୍ରେସ। ସ୍ୱାଧୀନତା ଦିବସ ପାଳନ ସମୟରେ ରାହୁଲ ଗାନ୍ଧୀ ଅଲିମ୍ପିକ୍ସ ପଦକ ବିଜେତାମାନଙ୍କ ସହିତ ଶେଷ ଧାଡ଼ିରେ ବସିଥିବାର ନଜର ଆସିଥିଲେ। ସୋସିଆଲ ମିଡିଆରେ ମଧ୍ୟ ଏହା ଉପରେ ଅନେକ ଆଲୋଚନା ହେଉଛି। ରାହୁଲଙ୍କ ବସିବା ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ପଚାରିଛି। ରାହୁଲ ଗାନ୍ଧୀଙ୍କୁ ପଛରେ ବସିବାକୁ ଦିଆଯିବା ପରେ କଂଗ୍ରେସ ଅଭିଯୋଗ କରିଛି ଯେ କାର୍ଯ୍ୟକ୍ରମରେ ମଧ୍ୟ ଚାଲିଛି ରାଜନୀତି। ପ୍ୟାରିସ୍ ଯାଇଥିବା ଅଲିମ୍ପିକ୍ସ ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପଦକ ବିଜେତା ହକି ଟିମ୍ ସହିତ ମନୁ ଭାକର, ଅମନ ଏବଂ ସ୍ୱପ୍ନିଲଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ପ୍ରଥମେ ଭାରତୀୟ ହକି ଦଳକୁ ଭେଟିଥିଲେ। ଖେଳାଳିମାନେ ତାଙ୍କୁ ନିଜର ପଦକ ଦେଖାଇଥିଲେ। ଶ୍ରୀଜେଶ ତାଙ୍କ ଜର୍ସି ମୋଦିଙ୍କୁ ଉପହାର ଦେଇଛନ୍ତି। ସେହିପରି ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ମନୁ ଭାକରଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଲାର ପ୍ରଥମ ଇଲେକ୍ଟ୍ରିକ୍ ମୋଟରସାଇକେଲ ପାଇଁ ଗ୍ରାହକଙ୍କର ପ୍ରତୀକ୍ଷାର ଅନ୍ତ ହୋଇଛି। ବଜାରକୁ ଲଞ୍ଚ ହୋଇଛି ଓଲାର ତିନୋଟି ନୂଆ ବାଇକ୍। ଏହାର ଲୁକ୍ ଆକର୍ଷଣୀୟ ହୋଇଥିବା ବେଳେ ଏହାର ଦାମ ମଧ୍ୟ କମ୍ ରହିଛି। ତିନୋଟି ଭେରିଆଣ୍ଟର ଏହି ବାଇକ୍ର ଦାମ 75,000ରୁ ଆରମ୍ଭ ହୋଇ 2 ଲକ୍ଷ ପର୍ଯ୍ୟନ୍ତ ରହିଛି। ଗୁରୁବାର 15 ଅଗଷ୍ଟରେ ଭାରତ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ସମୟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଲୋକମାନଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଖଡ଼ଗେ ସୋସିଆଲ ମିଡିଆରେ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ବିରୋଧୀ ଗଣତନ୍ତ୍ରର ଅମ୍ଳଜାନ ପରି ସରକାରଙ୍କର ଅଣସାମ୍ବିଧାନିକ ମନୋଭାବକୁ ରୋକିବା ସହିତ ବିରୋଧୀ ଜନସାଧାରଣଙ୍କର ସ୍ୱର ଉତ୍ତୋଳନ କରିଥାନ୍ତି। ଏହା ଏକ ଚିନ୍ତାର ବିଷୟ ଯେ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକ ସରକାରଙ୍କ ଦ୍ୱାରା କାଠ କଣ୍ଢେଇରେ ପରିଣତ ହୋଇଛନ୍ତି। ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବୋଧନରେ ରାଷ୍ଟ୍ରପତି କହିଛନ୍ତି, ସାମାଜିକ ନ୍ୟାୟ ସରକାରଙ୍କର ପ୍ରାଥମିକତା ହୋଇଛି। ଜି20ର ଆୟୋଜନ କରି ବିଶ୍ୱରେ ପରାକାଷ୍ଠା ଦେଖାଇଛି ଭାରତ। ବିବିଧତା ଭିତରେ ଏକତା ମଧ୍ୟରେ ଦେଶର ବର୍ତ୍ତମାନ ଆଗକୁ ବଢୁଛି। ସମ୍ବୋଧନରେ ଦେଶ ପାଇଁ ଦେଇଥିବା ମହାପୁରୁଷଙ୍କର ବଳିଦାନକୁ ମନେ ପକାଇଛନ୍ତି ଦ୍ରୌପଦୀ ମୁର୍ମୁ। କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ବୁଧବାର ରାତିରେ ଦେଶର ସମସ୍ତ ରାଜ୍ୟରେ ଡାକ୍ତରମାନେ ଏହି ଘଟଣା ବିରୋଧରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏହାକୁ ନେଇ ପଶ୍ଚିମବଙ୍ଗରେ ବ୍ୟାପକ ପ୍ରତିବାଦ ହୋଇଛି।
ଏହି ସମୟରେ ଆରଜି କର ହସ୍ପିଟାଲରେ କିଛି ଲୋକ ପଶିଥିଲେ। ଶତାଧିକ ଲୋକ ହସ୍ପିଟାଲ ଭିତରକୁ ପଶି ଭଙ୍ଗାରୁଜା କରିବା ସହିତ ଡାକ୍ତରମାନଙ୍କୁ ମାଡ଼ ମାରିବା ସହିତ ଜରୁରୀକାଳୀନ ୱାର୍ଡ ନିକଟରେ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ପଶ୍ଚିମବଙ୍ଗ ପୋଲିସ କମିଶନର ପହଞ୍ଚିଛନ୍ତି। ମେଡିକାଲ କଲେଜରେ ସ୍ଥିତି ଅନିୟନ୍ତ୍ରିତ ହୋଇପଡ଼ିଛି। ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଦେଶ ପାଳୁଛି ସ୍ୱାଧୀନତାର ଉତ୍ସବ। ଭାରତର ଏହି ମହାପର୍ବରେ ସାମିଲ ହୋଇଛନ୍ତି ସେନାର ଯବାନମାନେ। ଦେଶର ବିଭିନ୍ନ ସ୍ଥାନରେ ଥିବା ସେନା ପୋଷ୍ଟରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଛି। ସେନା ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। ଭାରତର ସ୍ୱାଧୀନତା ଦିବସ ପାଳିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଗୁରୁବାର ନାଗପୁରସ୍ଥିତ ଆରଏସ୍ଏସ୍ କାର୍ଯ୍ୟାଳୟରେ ତିରଙ୍ଗା ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଦେଶ ପାଇଁ ବଳିଦାନ ଦେଇଥିବା ବୀର ସଂଗ୍ରାମୀଙ୍କୁ ମନେ ପକାଇଛନ୍ତି ମୋହନ ଭାଗବତ। ଘାଟିରେ ଉଡ଼ିଲା ତ୍ରିରଙ୍ଗା। ଅଶାନ୍ତ ହୋଇପଡ଼ିଥିବା ଜାମ୍ମୁ କାଶ୍ମୀରରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଲୋକ ଏବଂ ଭାରତୀୟ ସେନା ପକ୍ଷରୁ ପତାକା ଉତ୍ତୋଳନ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ପୁରା କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଶ୍ମୀରରେ ଆୟୋଜିତ ହୋଇଯାଇଛି ବିଶାଳ ତ୍ରିରଙ୍ଗା ରାଲି। ସ୍ୱାଧୀନତା ଦିବସ ଅବସରରେ ଜାମ୍ମୁ କାଶ୍ମୀରରେ ତିରଙ୍ଗା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇ ବିଶାଳ ତ୍ରିରଙ୍ଗା ହାତରେ ଧରି ସହର ପରିକ୍ରମା କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଉଜ୍ଜୟିନୀ ପ୍ରସିଦ୍ଧ ମହାକାଳ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ମନ୍ଦିରରେ ମହାକାଳଙ୍କର ଭସ୍ମ ଆଳତୀ କରାଯାଇଥିଲା। ମନ୍ଦିରର ପୂଜକମାନେ ଦେଶବାସୀ ଏବଂ ଦେଶର ସମୃଦ୍ଧି କାମନା କରି ମହାକାଳଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ସ୍ୱାଧୀନତା ଦିବସ ପାଳନ କଲା ପତଞ୍ଜଳି। ହରିଦ୍ୱାର ସ୍ଥିତ ପତଞ୍ଜଳି ଶିବିରରେ 78ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି ଯୋଗଗୁରୁ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣନ। ଏ ଅବସରରେ କୁନି କୁନି ପିଲାମାନଙ୍କ ସହିତ ବାବା ରାମଦେବଙ୍କୁ ଦେଖିବାକୁ ମିଳିଥିଲା। ସୀମାରେ ସ୍ୱାଧୀନତା ଦିବସ ପାଳିଲା ଭାରତୀୟ ସେନା। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଭାରତୀୟ ସେନା ସ୍ୱାଧୀନତା ଦିବସ ପାଳନ କରିବା ସହିତ ପଡ଼ୋଶୀ ବାଂଲାଦେଶ ସେନାକୁ ମିଠା ବାଣ୍ଟିଛନ୍ତି। ସେପଟେ ବାଂଲାଦେଶ ସେନା ବି ଭାରତୀୟ ସେନାକୁ ଶୁଭେଚ୍ଛା ଜଣାଇବା ସହିତ ମିଠା ପ୍ରଦାନ କରିଛନ୍ତି। ଆହୁରି ସଶକ୍ତ ହେବ ବାୟୁସେନା, ସାମିଲ ହେବ ଏୟାର ଡିଫେନ୍ସ ସିଷ୍ଟମ 2। ଖୁବ୍ ଶୀଘ୍ର ଏହାର ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ 30 କିଲୋମିଟର ରହିଛି। ପାକିସ୍ତାନ ଏବଂ ଚୀନ ସୀମାରେ ଏହି ମିସାଇଲ ସିଷ୍ଟମକୁ ମୁତୟନ କରାଯାଇପାରେ। ସମର 2 ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ 30 କିଲୋମିଟର ହୋଇଥିବା ବେଳେ ଏହା ଅତି ସହଜରେ ଶତ୍ରୁପକ୍ଷର ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିପାରିବ। ଭାରତକୁ ନିରାଶ କଲା କ୍ୟାସ୍। ନିରାଶ ହେଲେ ଭିନେଶ ଫୋଗାଟ। ପଦକ ପାଇଁ ଭିନେଶ ଫୋଗାଟଙ୍କ ଦ୍ୱାରା କରାଯାଇଥିବା ଅପିଲକୁ ଖାରଜ କରିଦେଇଛନ୍ତି Court of Arbitration for Sports ବା କ୍ୟାସ୍। ଏଥିସହିତ ଭାରତ ପାଇଁ ଅଲିମ୍ପିକ୍ସ ପଦକ ଜିତିବାର ଆଶା ଧୂଳିସାତ ହୋଇଛି।